ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ବିଶେଷ ଭାବରେ ସ୍ୱାଗତ। ସେଦିନ ଥିଲା ଜୁଲାଇ ମାସର 20 ତାରିଖ, ସମୟ ଅପରାହ୍ନ 5ଟା। ଏକ 18 ବର୍ଷର ସୁନ୍ଦରୀ ଯୁବତୀ, ଯାହାର ଛଦ୍ମନାମ ବର୍ଷା, ଟ୍ୟୁସନରୁ ଫେରୁଥାଏ। ତାର ସୁନ୍ଦର ସୁନ୍ଦର ଲୋଭିଲା ଆଖି ସାଙ୍ଗକୁ ଉନ୍ନତ ବକ୍ଷରାଜି, ସାଇଜଟି ତାର 32 28 32, କି ସାଇଜରେ ଡଉଲ ଡାଉଲ ସୁନ୍ଦର ଚେହେରା, ଯିଏ ଦେଖୁଥିଲା ଅନ୍ୟମନସ୍କ ହୋଇଯାଉଥିଲା। ସୁନ୍ଦର ରାଜହଂସୀ ଚାଲିରେ ସେ ଆଖପାଖର ଭଅଁରକୁ ପାଗଳ କରିଦେଉଥିଲା। ମାତ୍ର ବିଡ଼ମ୍ବନା, ମାତ୍ର ବିଡ଼ମ୍ବନା, ଘଟିଗଲା କିଛି ଏମିତି ଅଘଟଣ। କାଳିଆ ପଲସରରେ କିଛି ଦୁଷ୍ଟ ଯୁବକ ଝିଅଟିକୁ ରାସ୍ତା ଉପରୁ ଟେକି ନେଇ ମନ ଭରି ରେପ୍ କଲେ। ଝିଅଟି ବିକଳରେ ପାଟି କରୁଥାଏ, କିନ୍ତୁ କେହି ତାକୁ ସାହାଯ୍ୟ କରୁନାହାନ୍ତି। ସମସ୍ତେ ସେଠି ଛିଡ଼ା ହୋଇ ମୋବାଇଲରେ ରେକର୍ଡିଂ କରିବାରେ ବ୍ୟସ୍ତ ଥାନ୍ତି। କ'ଣ ହୋଇଗଲା ସମୟ? ଆଜି ସେଇ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମେ ସେ ଘଟଣା ଘଟୁଥିଲା ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କୁ ଆଜି ଆମ ଷ୍ଟୁଡିଓକୁ ଡାକିଛୁ। ସେ ଜଣେ ଆଦିବାସୀ, ତାଙ୍କର ନାଁ ହେଉଛି ଗଡ଼ିଶ ମାରାଣ୍ଡି। ଆସନ୍ତୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସ୍ୱାଗତ, ଗଡ଼ିଶ ମାରାଣ୍ଡି।
ଏ ᱦᱤᱡᱩᱜ ᱠᱟᱱᱟ, ᱚᱠᱟᱨᱮ ᱢᱟᱨᱟᱜ ᱠᱟᱱᱟ, ᱪᱚᱠᱨᱮ ᱢᱟᱨᱟᱜ ᱠᱟᱱᱟ, ᱤᱢᱛᱤᱭᱟ ᱠᱟᱱᱟ, ᱚᱠᱟᱨᱮ ᱪᱟᱞᱟᱜ ᱠᱟᱱᱟ ᱭᱟ, ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ᱯᱮ। ନମସ୍କାର ଆଜ୍ଞା। ହେନା ବେ ତୁ ମୁଁ ଯୋଉ ଆସିବା ପୂର୍ବରୁ ଘଣ୍ଟେ ହେଲା ଏଠି ଗେଚର ଗେଚର ହେଲୁ ସେ ଘଟଣା ଉପରେ, ସେ କଥା ତ ଶଳା ସେମିତି କିଛି ହେଇନି। ସିଏ ଝିଅକୁ ତ ରେପ୍ କ'ଣ, ତାକୁ ତ କେହି ଟୋକା ଛୁଇଁ ବି ନାହାନ୍ତି। ଓଲଟା ସେ ଝିଅ ସେ ଶଳା ଟୋକାକୁ ମାରିକି ଛାଡ଼ିଦେଲା। ତୁ କେମିତି କହିଦେଉଛୁ? ଏଁ, ସେ ଟୋକା ଗୁଡ଼ା ବର୍ତ୍ତମାନ ଜେଲରେ ଥାନାରେ ଆସିକି ପଶିଛନ୍ତି।
ଆରେ ସେମିତି କୁହନି, ଟିଭି ଆଗରେ ତମେ ଟିକେ ବାଗେଇକି କହିବ ନା ଆଉ। ସେ ଝିଅର ଓଢ଼ଣୀ ଟାଣିଦେଲେ, ଡ୍ରେସ୍ ଚିରିଦେଲେ, ପ୍ୟାଣ୍ଟ ଫାଡ଼ିଦେଲେ, ତାକୁ ଗାଡ଼ି ଉପରକୁ ଟାଣି ନେଇ ଜବରଦସ୍ତ କିସ୍ କଲେ, ଏମିତି କହିଲେ ସିନା ଆମ ଚ୍ୟାନେଲର ଟିଆରପି ଅଧିକା ହବ, ହେଁ, ଅଧିକା ଲୋକ ଦେଖିବେ। ଆଉ ତମେ ଆସିକି ସତ କଥାଟା କହିଲେ କିଏ ଦେଖିବ?
ଶଳା ତୁ ସାମ୍ବାଦିକ ନା ଭାଡୁଆ ବେ? ଏଁ, ଝିଅ ଦଲାଲ ବେ? ଏମିତି କ'ଣ କହୁଛ? ଘଟଣା ତ ସେମିତି କିଛି ଘଟେନି। ମୁଁ ଶଳା ମିଛରେ ଏତେ ସବୁ ଯୋଡ଼ିକି କେମିତି କହିମି? ଆକ୍ଚୁଆଲି ଘଟଣାଟା ହେଉଛି, ମୁଁ ସେତେବେଳେ ମୋର ବିଲର କାମ ସାରିକି ଫେରୁଛି, ଦିନ 5ଟା ଖଣ୍ଡେ ହବ। ସେ ଝିଅ ତାର ସେଠି ଛିଡ଼ା ହେଇକି ଘରକୁ ଯିବ ବୋଲିକି ହଉଛି ଛିଡ଼ା ହେଇଛି, ତାର ଲିଫ୍ଟ ମାଗୁଛି।
ଏ ରହିଯା ରଘୁଆ, ସେଇଠି ଟିକେ ଖାଲି ଲଗେଇ ଦିଅ। ସେଇଠି ଟିକେ କୁହ ଯେ 5ଟା ବେଳେ ସେ ଛିଡ଼ା ହେଇଥିଲା, ଛୋଟ ଛୋଟ ଚିପା ଡ୍ରେସ୍ ପିନ୍ଧିକି ଠିଆ ହେଇଥିଲା, ଆଉ ସୁନ୍ଦରୀ ଝିଅ ମାନେ ସେଠି ଟିକେ ଚିପା ଛୋଟ ଛୋଟ ଡ୍ରେସ୍ ଲଗେଇଦେଲେ ନ୍ୟୁଜ୍ଟା ପୁରା ଜମାଣିଆ ହବ। ବୁଝିପାରୁଛ ନା ନାହିଁ?
ବା ᱦᱤᱡᱩᱜ ᱠᱟᱱᱟ, ᱚᱠᱟᱨᱮ ᱵᱟᱝ ᱵᱟᱲᱟᱭ, ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ᱯᱮ। କେତେ ଗାଲୁ ମାରୁଛୁ ବା ହେନା? ଏଁ? ଗୋଟେ ଝିଅ ଯଦି ଟିକେ ଟଣା ଉଟରା ବା ଅସୁବିଧାର ଶିକାର ହେଲା, ତାକୁ ତମେ ମିଡ଼ିଆ ବାଲା ତମ ଚ୍ୟାନେଲରେ ପୁରା ରେପ୍ କରିଦଉଛ ଭାଇ ଶହେ ଶହେରେ। ସୁନ୍ଦରୀ ଝିଅ ମାନେ ଚିପା ଡ୍ରେସ୍, ଛୋଟ ଡ୍ରେସ୍, ଆଉ ପୁରା ଚିପି ଦଉଛ ତମେ ତାକୁ ମିଡ଼ିଆରେ ଆଉ।
ହଁ, ଟିକେ ଜମେଇକି କହିଲେ ହବ ନା ଆଉ। ଟିକେ ଜମେଇକି କହିଲେ ଅଧିକା ଲୋକ ଦେଖିବେ, ଅଧିକା ଟିଆରପି ବଢ଼ିବ। ସୁନ୍ଦରୀ ଝିଅ ଏକା ଯାଉଥିଲା, ରାସ୍ତା ସୁନସାନ ଥିଲା, ତାର ଛୋଟ ଛୋଟ ଡ୍ରେସ୍ ଭିତରୁ ଯୌବନ ଉଛୁଳି ଉଠି ଲହଡ଼ି ମାରୁଥିଲା। ବ୍ଲାକ୍ ପଲସରରେ ଯାଉଥିବା ଲୋଭିଲା ଲୋଭିଲା ଆଖିମାନ ତାକୁ ଦେଖିକି ଆଉ ସମ୍ଭାଳି ପାରିନଥିଲେ। ଶେଷରେ ତାକୁ ଟେକି ନେଇଥିଲେ ସୁନସାନ ଏକ ଝୁମ୍ପୁଡ଼ି ଘରକୁ। ଖିନ୍ ଭିନ୍ କରି କାମୁଡ଼ି କାମୁଡ଼ି ଖାଇଯାଇଥିଲେ ତାର କଅଁଳିଆ ଆଉ ନରମ ମାଂସ ସବୁ। ଏମିତି କହିବୁ ନା ଆଉ, ଯେମିତି ଆମ ନ୍ୟୁଜ୍ଟା ଯୋଉ ଟୋକା ଦେଖିବ ତାର ଝାଳ ବାହାରି ପଡ଼ିବ।
ଶଳା ମୁଣ୍ଡ ଗରମ କରୁଛୁ ହେନା। ରାସ୍ତା କଡ଼ର ଝୁମ୍ପୁଡ଼ି କ'ଣ ତୋ ବୋପା ତିଆରି କରିଥିଲା ବେ ସେଇଠି? ମାରିଦେମି ଯେ କାଣ୍ଡ ମରିଯିବୁ ସେଇଠି, ବୁଝିଲା? ଅଧିକା ଗୋଟେ ଯାତ୍ରା ବା। ସେ ଝିଅ ସୁନ୍ଦର ଥିଲା ନା ବୋଲି ତୁ କ'ଣ ଜାଣିଲୁ କେମିତି? ଏଁ, ସେ ଝିଅଟା ତ୍ରିପଣ୍ଡ କାଳି। ସେ ଦୁଷ୍କର୍ମ ହେଇସାରିଲା ପରେ ତୁ କ'ଣ ଯାଇକରି ତାକୁ ଆଗେ ଯାଇକି ମେକଅପ୍ କରିଥିଲୁ, ତାପରେ ତା ଫଟୋ ଉଠେଇଥିଲୁ ନା କ'ଣ? ବାକାରିଆ କଥାବାର୍ତ୍ତା ସବୁବେଳେ ତୋର। ବା ତୁ ଯାହା କହୁଛୁ ସେମିତି କିଛି ବି ହେଇନି। ସେ ଝିଅ ସେଠି ତାର ଘରକୁ ଯିବା ପାଇଁ ଠିଆ ହେଇଥିଲା, ବହୁତ ଲୋକଙ୍କୁ ଲିଫ୍ଟ ମାଗିଲା, କିଏ ଶଳା ଗାଡ଼ି ରଖିଲେନି। ସେ ଶେଷରେ ଜାଣି ଶୁଣିକି ଗୋଟେ କଳା ପଲସର ଯାଉଥିବା ଗାଡ଼ିକି ଆଗକୁ ଚାଲି ଆସିଲା। ଆଉ ଇଏ ଝିଅ ଗାଡ଼ି ଆଗରେ ଥିବାର ଦେଖିକି ଟୋକା ଗାଡ଼ି ଠିଆ କରିଦେଲା। ସେଇଠୁ ଏ ଝିଅ କହିଲା, ମୋତେ ଆଗ ଛକରେ ଛାଡ଼ିଦେ। ସେ ଟୋକା ସେମିତି ମନା କଲା। ସେ ଝିଅ ସେ ଟୋକାକୁ ଗୋଟେ ଚଟକଣା ଲଗେଇଦେଲା ପଟାସ କିଣା ଗୋଟେ ଝାଡ଼ିକି। ତାପରେ ଚିଲେଇଲା, ଇଏ ଟୋକା ମୋତେ ଏକଲା ଦେଖିକି ଟଣା ଭିଡ଼ା କରୁଛି। ଆଉ ତାପରେ ଲୋକମାନେ ସେଠି ଜମା ହେଇଗଲେ। ଝିଅ କଥା ତ ଫାଇନାଲ, ସମସ୍ତେ ଶୁଣିବେ। ପୁଅ ଯେତେ ଗଜର ଗଜର ହଉ, କିଏ ଶୁଣିବ ତା କଥା, ବୁଝିଲା? ଇଏ ଟୋକା କଥା କେହି ଶୁଣିଲେନି। ଆଉ ସେ ଝିଅର କଥାକୁ ବିଶ୍ୱାସ କରି ଇଏ ଟୋକାକୁ ସମସ୍ତେ ଛେଚିଲେ ଆଉ ଥାନାରେ ଦେଲେ। ସିଏ ଟୋକା କିଛି ଭୁଲ କରିନାହିଁ। ଆଉ ତାପରେ ଏଇ ତମେ ସବୁ ମିଡ଼ିଆ ବାଲା ସିଏ ଘଟଣାକୁ ଏମିତି ବଢ଼େଇଲ ଯେ ଆଉ ଶଳା କହିହେବନି। ଗୋଟେ ଝିଅ ଦୁଷ୍କର୍ମ କହିଲା ମାନେ ତମ ପାଟିରୁ ଲାଳ ବଳିଲା ଆଉ ସାଙ୍ଗେ ସାଙ୍ଗେ ଚାଲ ନା କ'ଣ? ବହୁତ ମଜା ଲାଗୁଛି ବେ ତମକୁ।
ଏ ଅଧିକା କଥାବାର୍ତ୍ତା କରନା। ତୁମକୁ ଆମେ ସତ କହିବା ନାଗି ଡାକିଛୁ ନା? ଟଙ୍କା 20,000 ନେ, କିନ୍ତୁ ଆମେ ଯେମିତି କହୁଛୁ ସେମିତି ଘଟଣାକୁ କହ, ଯେମିତି ଲୋକମାନେ ଏଇ ନ୍ୟୁଜ୍ ଦେଖିଲେ ତାଙ୍କର ଠିଆ ହେଇଯିବ। ତୁ ବେକାରିଆ ରକମ, ତତେ ସତ କହିବା ନାଇଁ ଆମେ ଡାକୁଛୁ ନା? ଏଠି ଏ ଦୁନିଆର ଯିଏ ସତ କହୁଛି, ସିଏ ହଇରାଣରେ ପଡୁଛି। ତୁ କାହିଁ ସତ କହୁଛୁ?
ଓହୋ, ତାହେଲେ ଟଙ୍କା 20,000 ଦବୁ, ସେଥିଲାଗି ମୋତେ ମିଛ କହିବାକୁ ପଡ଼ିବ? ଆଇଁ, ହଉ ଠିକ୍ ଅଛି, ଦେ। ଯଦି ତୁ 20,000 ଟଙ୍କା ଦଉଛୁ, ତାହେଲେ ଘଟଣାଟାକୁ ମୁଁ ପୁରା ବନେଇକି କହୁଛି, ଶୁଣ।
That's like a good boy. ଦେଖନ୍ତୁ, ଆଜିର ବ୍ରେକିଂ ନ୍ୟୁଜ୍ରେ ଜଣେ ପ୍ରତ୍ୟକ୍ଷଦର୍ଶୀ, ଯିଏକି ଘଟଣା ସମୟରେ ଉପସ୍ଥିତ ଥିଲେ, ସେଇ ସୁନ୍ଦରୀ ଯୁବତୀଙ୍କୁ ଏକା ପାଇ କେମିତି କଳା ପଲସରରେ ଆସିଥିବା ଦୁର୍ବୃତ୍ତମାନେ ଏମିତି ଜଘନ୍ୟ କାଣ୍ଡ ଘଟାଇଥିଲେ, ମାନେ ରେପ୍ କରିଥିଲେ, ତାର ବିବରଣୀ ଆମର ଗଡ଼ିଛ ମାରାଣ୍ଡି ପାଖରୁ ଶୁଣନ୍ତୁ।
ପଇସା ପାଇଲେ ମୁଇଁ ହେନା ଜାପାରତା କହିଦେମି ହିଜୁ କେନା ଅକରା ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା ବରପଡ଼ିଆ ହଡ଼ାତେ ଇଲିଲି ଜମ୍ପାନା ଅକାରେ ଚଲା କନା କହୁଛେ ଶୁଣ। ସେଦିନ ମୁଇଁ ହେନା କାମ ସାରିକି ଫେରିଲା ବେଳେ ରାସ୍ତା ସୁନସାନ ଥିଲା। ଅପରାହ୍ନ 5ଟା ସମୟ। ଗୋଟେ ଝିଅ ସେଇଠି ଟ୍ୟୁସନରୁ ଆସିକି ଘରକୁ ଫେରିବା ପାଇଁ ଛିଡ଼ା ହୋଇଥିଲା। ବହୁତ ସୁନ୍ଦରୀ ଥିଲା ସେ ଦେଖିବାକୁ, ପୁରା ଡଉଲ ଡାଉଲ ଗୁଦୁଲ ଗାଦୁଲ ଚେହେରା, ନାଇଁ କି? 32 28 32 ସାଇଜ୍ ନାଇଁ, ଛୋଟ ଛୋଟ ଚିପା ଡ୍ରେସ୍ ପିନ୍ଧିଥିଲା। ଭିତରେ ଉଛଳାର ଯୌବନ ବାହାରକୁ ଫୁଟିକି ବାହାରିକି ଡିଆଁ ମାରିକି ବୁଲୁଥିଲା। ଲୋକଙ୍କର ଲୋଭିଲା ଆଖି ତା ଉପରେ ପଡ଼ୁଥିଲା। ଅଚାନକ କଳା ପଲସରରେ 2 ଜଣ ଟୋକା ଆସି ସେ ଝିଅକୁ ଟେକି ନେଲେ ଆଉ ସିଏ ଛାଟିପିଟି ହେଉଥାଏ। କଳା ପଲସରରେ ସେ ଆସିଥିବା ଟୋକାମାନେ କହୁଥାନ୍ତି, ମାଲଟା ଭଲ ଅଛି, ଆଜି ଫିଷ୍ଟ ଜମିଯିବ। ଝିଅଟାକୁ ଗାଡ଼ି ମଝିରେ ବସେଇ ନେଇକି ତା ଡ୍ରେସ୍କୁ ଆସ୍ତେ ଆସ୍ତେ ଖୋଲୁଥାନ୍ତି। ସେଇ ଝିଅଟା ଆଉ କେହି ନୁହେଁ, ଏଇ ଯେଉଁ ଆଙ୍କର ମୋତେ ଡାକିକିରି ଏଠି ଇଣ୍ଟରଭ୍ୟୁ କରାଉଛି, ତାରି ଝିଅ ଜଣାପଡ଼ିଥିଲା ପରବର୍ତ୍ତୀ ସମୟରେ।
ବେ ର ବେ, କ'ଣ କହିଦେଲୁ ବେ? ଲାଇଭ୍ ନ୍ୟୁଜ୍ ଚ୍ୟାନେଲରେ ସବୁ ସାରିଦେଲୁ, ସବୁ ସାରିଦେଲୁ ବେ। ମୋ ଝିଅ ନୁହେଁ ବେ ସିଏ। ମୋ ଇଜ୍ଜତର 12ଟା ବଜେଇଦେଲୁ ତୁ।
କାହିଁକି ତ ନିଜ ଝିଅ ବିଷୟରେ ଏମିତି କହିଲା ବେଳକୁ ତତେ ଯେମିତି ବାଧୁଛି, ଅନ୍ୟ ଝିଅର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ ତୁ କାହିଁକି ଲାଳେଇ ଯାଉଛୁ ଭାଇ ମିଡ଼ିଆ? ଏଁ, ଆହୁରି କହିବି ତତେ, ମତେ ପରା ହଉଛି ଦବୁ 20,000 ଟଙ୍କା। ଆଉ 20,000 ଟଙ୍କା ଦବୁ, ଆହୁରି ବନେଇକି କହିମି ର ତୋ ଝିଅ ନାଁର। ତୋ ଚ୍ୟାନେଲର ଟିଆରପି 100 100ରେ ବଢ଼ିବ ବେ। ତୁ ମତେ 20,000 ଦେନେ ତୁ 20 ଲକ୍ଷ ଟଙ୍କା ହଉଛି ଇନକମ୍ କରିବୁ, ପୁଣି ୟୁଟ୍ୟୁବ ଫ୍ୟୁଟ୍ୟୁବର ପକେଇବୁ। ଟେନସନ୍ ନେ ନା। ସେ ତୋ ଝିଅ ହେଲା କ'ଣ ହେଲା?
ବେ, ମୁଁ ଭୁଲ ମାଗୁଛି ବେ। ବେ ନା ବେ, କୋଉ ଲୋକ ହାବୁଡ଼ରେ ଆଜି ପଡ଼ିଲି। ଲାଇଭ୍ ଶୋରେ ଏମିତି ବେଜିତି ମୋ ଜୀବନର କେବେ ହେଇନି। ସା ଗୋଟେ ଆଦିବାସୀ ଗଡ଼ିଶ ମାରାଣ୍ଡି ଆଇଥିଲା, ମତେ ପୁରା ଏକଦମ ପୁରା ଫାଲୁଦା କରିକି ଗଲା, ଏକଦମ ମୋ କପଡ଼ା ଟାଣି ନେଇକି ପଳେଇଲା। ତତେ ଡାକିଥିଲି ଦୁଷ୍କର୍ମ ବିଷୟରେ ବର୍ଣ୍ଣନା କରିବା ପାଇଁ, ତୁ ଶେଷରେ ମତେ ହିଁ ରେପ୍ କରିଦେଲୁ ନା। ତୋ ଗୋଡ଼ ତଳେ ପଡୁଛି ବେ, ତୁ ଏଠୁ ଯା। ମୁଁ ଆଉ କେବେ ଏମିତି ନ୍ୟୁଜ୍ କରିବିନି, ଜୋକ ମାରୁଛି।
ଦର୍ଶକ ବନ୍ଧୁ, ଏମାନଙ୍କୁ ଏମିତି ଉତ୍ତମ ମଧ୍ୟମ ଦରକାର, ବୁଝିଲେ? ଗୋଟେ ଝିଅ ଯଦି ଅସୁବିଧାରେ ପଡ଼େ, ଇଏ ସବୁ ନାଳୁଆ ଯାଇକି ସେଇଠି ହାଜର ନାଳେଇବେ, ବୁଝିଲ? ଆଉ ଯେତେବେଳେ ନିଜ ଝିଅ ଉପରକୁ ଆସିଲା କଥା, ସେତେବେଳେ ଇଏ ମିଡ଼ିଆ ବାଲା ଚୁପ୍ ହେଇକି ଗୋଡ଼ ତଳେ ହାତ ତଳେ ପଡ଼ୁଛି, ବୁଝିପାରୁଛୁ ନା? ଭାଇ, ସବୁ ଝିଅ ନିଜ ଝିଅ ଭଳି। ଏଇଟା ହେଉଛି ଏ ସୋସିଆଲ ମେସେଜ ଆଉ ଏ ଭିଡ଼ିଓର ମେସେଜ। ତେଣୁ ସବୁବେଳେ ଝିଅଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଯଦି କିଛି ଅଘଟଣ ଘଟୁଛି, ତାହାକୁ ମାନେ ନିଜ ଝିଅ ଭାବିକି ଯେମିତି ନ୍ୟୁଜ୍ କରାଯାଏ ସେମିତି କରନ୍ତୁ, ହେଲା? ତମ ମନ ଇଚ୍ଛା ତମେ ଟିଆରପି ଚକରରେ ନ୍ୟୁଜ୍ କରିକିରି ଏଠି ଯାତ୍ରା କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ଭଏସରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ କମେଣ୍ଟ ବକ୍ସରେ। ସର୍ବେ ଭବନ୍ତୁ ସୁଖିନ, ଆଖପାଖ ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ।